କୋରାପୁଟ ଜିଲ୍ଲା ଦୁଇ ଦିନିଆ ଗସ୍ତରେ କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ହସ୍ପିଟାଲ ଗସ୍ତ କରି ତଦାରଖ କରିଛନ୍ତି। ପ୍ରଥମ ଦିନରେ ଗୋଟିଏ ଟିମ୍ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପୂର୍ବ ସରକାର ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଯେଉଁଭଳି ରୂପାନ୍ତରିତ କରିଥିଲେ ହସ୍ପିଟାଲ ଏବଂ ଓଏମ୍ସି ତରଫରୁ ଦିଆଯାଇଥିବା ମହିଳା ପ୍ରସୂତି ୱାର୍ଡ, ଅକ୍ସିଜେନ୍ ୟୁନିଟ୍ ବୁଲି ଦେଖିଥିଲେ। ଏହି ସମୟରେ ଅଞ୍ଚଳ ଲୋକେ କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍କୁ ଦାବି କରିଥିଲେ କି ଏହି ହସ୍ପିଟାଲରେ ତିନୋଟି ବ୍ଲକର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଛନ୍ତି। ତେଣୁ ଏହି ମେଡିକାଲକୁ ସବ୍ ଡିଭିଜନ ହସ୍ପିଟାଲ କରାଯାଇ ହସ୍ପିଟାଲିଟି ଡାକ୍ତର ଯୋଗାଇ ଦେବା ନିମନ୍ତେ ଦାବି କରିଥିଲେ। ହେଲେ ଗସ୍ତରେ ଆସିଥିବା କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ନାହିଁ, ସିଧା କୋରାପୁଟ ଚାଲିଗଲେ। ଏହି ଗସ୍ତ ସମୟରେ କୋରାପୁଟ ସିଡିଏମ୍ଓ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଡାକ୍ତର ନବକିଶୋର କୁଣ୍ଡୁ, ଡାକ୍ତର ଦୀନବନ୍ଧୁ ଚୌଧୁରୀ, ଡାକ୍ତର ରଶ୍ମିରଞ୍ଜନ ପ୍ରଧାନ, ଡାକ୍ତର ସୁମନ ବେନ୍ ଓ ସମସ୍ତ ଡାକ୍ତରୀ ଟିମ୍ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର କୋରାପୁଟରୁ ସଞ୍ଜୟ କୁମାର ପାଣି, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।